ରେଡିଓ ଓ ଶ୍ରୋତା, ରେଡିଓକୁ ନେଇ ଅନେକ ବାର୍ତ୍ତା, ରେଡିଓକୁ ନେଇ କିଛି ସ୍ମୃତି ଓ ଅନୁଭୂତି, ରେଡିଓ ଓ ରେଡିଓ ପ୍ରେମୀଙ୍କ କଥା, ରେଡିଓ ଓ ଶ୍ରୋତାଙ୍କୁ ନେଇ ଏକ ନିଆରା କାର୍ଯ୍ୟକ୍ରମ ହ୍ୟାଲୋ ଶ୍ରୋତାବନ୍ଧୁ। ରେଡିଓକୁ ନେଇ ଚର୍ଚ୍ଚା କରିବେ ଆପଣଙ୍କ ପ୍ରିୟ ଆର୍.ଜେ. ରାଜୁ। କହିବେ ମିଠା ମିଠା କଥା, ସାମିଲ ହେବେ ପ୍ରତ୍ୟେକଟି ଶ୍ରୋତା। ତେବେ ଡେରି କାହିଁକି?
କିଛି ସ୍ମୃତି, କିଛି ଅନୁଭୂତି, ରେଡିଓ ସଙ୍ଗେ ପ୍ରେମ ପ୍ରୀତି। ଶ୍ରୋତା କହିବେ ତାଙ୍କ ମନ କଥା, ଭାବ ଆବେଗ ଶବଦର ସିନ୍ଧୁ। ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ।
ହ୍ୟାଲୋ ଶ୍ରୋତାବନ୍ଧୁ।
ଯେଉଁଠି ଶୁଣାଯାଏ ରେଡିଓର କଥା, ରେଡିଓକୁ ନେଇ ଅନେକ ଚର୍ଚ୍ଚା ଚାଲେ, ଯେଉଁଠି ଅନେକ ସ୍ମୃତି ଆଉ ଅନୁଭୂତିର ଯେଉଁଠି ଆଲୋଚନା ହୁଏ, ସେମିତି ଏକ ନିଆରା କାର୍ଯ୍ୟକ୍ରମ ଆପଣଙ୍କର ଅତି ପ୍ରିୟ ହ୍ୟାଲୋ ଶ୍ରୋତାବନ୍ଧୁ। ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଆର୍.ଜେ. ରାଜୁ ସ୍ୱାଗତ କରୁଛି ଆଉ ଏକ ନୂଆ ଅଧ୍ୟାୟରେ। ଚାଲନ୍ତୁ ସ୍ୱାଗତ କରିବା ସେମିତି ଜଣେ ଅତିଥିଙ୍କୁ, ଯିଏ ରେଡିଓକୁ ନିଜର ଜୀବନ ସାଥୀ କରିଛନ୍ତି, ରେଡିଓକୁ ବହୁତ ଭଲ ପାଆନ୍ତି। ସକାଳ ଆରମ୍ଭ ହୁଏ ତାଙ୍କର ରେଡିଓରୁ, ଆଉ ଶୋଇବା ପରେ ରେଡିଓ ଶୁଣି ଶୁଣି ହିଁ ଶୁଅନ୍ତି। ତେବେ କିଏ ସେ? ଆଉ ଡେରି କରିବାନି, ସ୍ୱାଗତ କରିବା ଆଜିର ଅତିଥି। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ଲକ୍ଷ୍ମୀ ନାରାୟଣ ବାଘ, ଗ୍ରାମ ସିଣ୍ଡଲ, ପୋଷ୍ଟ ଚାରଘଟା, ଭାୟା ତରବା, ଜିଲ୍ଲା ସୁବର୍ଣ୍ଣପୁରରୁ କହୁଛି ଆଜ୍ଞା।
ଆଚ୍ଛା, ସୁବର୍ଣ୍ଣପୁରରୁ କହୁଛନ୍ତି।
ଆଜ୍ଞା।
କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି ଆଜ୍ଞା, ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ବଢିଆ ଅଛି, ଫିଟ୍ ଆଣ୍ଡ ଫାଇନ୍ ଅଛି। ସୁବର୍ଣ୍ଣପୁରରେ ଏବେ ଚାଷବାସ କେତେ ବାଟ ଗଲାଣି?
ଚାଷବାସ ଆଜ୍ଞା ଏବେ ଦେଖନ୍ତୁ, ସବୁ ଚାଷବାସ ସରିଯାଇଛି ଆଜ୍ଞା। ଓ ପ୍ଲସ୍ ଆମର ଜଳ ଯୋଉ ଲୋଟା କହନ୍ତି, ଲୋଟା ବଛା ଚାଲିଛି ଆଜ୍ଞା।
ଆଚ୍ଛା, ଏବେ ଲଟା ବଛା ଚାଲିଛି ନାଇଁ କି?
ଆଜ୍ଞା।
ପରିବାରରେ କିଏ କିଏ ଅଛନ୍ତି?
ଘରେ ଦେଖନ୍ତୁ ଆଜ୍ଞା, ମା 2013 ଏକ୍ସପାୟାର କଲେନି, ଆଉ ବାପା ଆଗରୁ 77 ସାଲରୁ ସେ ଏକ୍ସପାୟାର କଲେନି। ଆଉ ଏଇଟା ବର୍ତ୍ତମାନ ଅଛୁ, ମୁଁ ଅଛି, ମୋ ସ୍ତ୍ରୀ, ମୋ ଗୋଟେ ଦୁଇଟା ଝିଅ ଅଛି। ଗୋଟେ ବଡ଼ ଝିଅ ଯେନ୍ଟା ଆମର +2 ସେକେଣ୍ଡ ଇୟର କରୁଛି, ଆଉ ସାନ ଝିଅ ଯେନ୍ଟା ନବମ ପଢୁଛି, ଆଉ ଗୋଟେ ପୁଅଟା ହେଇଛି ଏବେ 8 ମାସ ହଉଛି ଆଜ୍ଞା। ଆଉ ଗୋଟେ ଭାଇ ଆମର ସାନ ଭାଇର, ତାର ଗୋଟେ ପୁଅ ଗୋଟେ ଝିଅ, ସେ ଯାଇକି ବାହାର ଦେଶରେ କାମ କରୁଛି। ଆଉ ମଝିଆ ଭାଇର ତାର ଗୋଟେ ସ୍ତ୍ରୀ, ତାର ପିଲା ଛୁଆ ହେଇନା ପର୍ଯ୍ୟନ୍ତ।
ଆଚ୍ଛା, ତେବେ ରେଡିଓ ଉପରେ ଆଲୋଚନା କରିବା, କିନ୍ତୁ କଣ କରନ୍ତି ଆପଣ ସେ ବିଷୟରେ ଟିକେ ଆମ ଶ୍ରୋତା ବନ୍ଧୁ ମାନଙ୍କୁ କୁହନ୍ତୁ।
ରେଡିଓ ଉପରେ ତ ଆଜ୍ଞା ଦେଖନ୍ତୁ, ରେଡିଓରେ ମୁଁ 1995 ସାଲରୁ ମୁଁ ଶୁଣି ଆସୁଛି।
ଆଚ୍ଛା।
ଆଉ ମୋର ମେଟ୍ରିକ ବି ସେନ ସରିଲା ଆଜ୍ଞା, 95 ସାଲରୁ ମୋର ମେଟ୍ରିକ ବି ସରିଛି। ସେଦିନ ତ ମୁଁ ଏମିତି ଜାଣିନଥିଲି, ସେ ଜାଣିନଥିଲି ମାନେ କଣ କି ମୁଁ ଗୋଟେ ଜାଣିପାରିଲି, ଗୋଟେ ବ୍ୟକ୍ତିକେ ଗୋଟେ ଛୋଟ FM radio ଆଣିଥିଲେ ଆମର 2 3 ବ୍ୟାଣ୍ଡର, ମାନେ ସେ ବ୍ୟାଣ୍ଡର FM radio ବଜାଇଲେ, ମୁଁ ଜାଣିପାରିଲି। ସେଦିନ ବଲାଙ୍ଗୀର ଆରମ୍ଭ କଲି। କିନ୍ତୁ ଛୋଟ ଦିନ ମୁଁ ସମ୍ବଲପୁର ଶୁଣିଥିଲି, କିନ୍ତୁ ମୋ ପାଖରେ ରେଡ଼ିଓ ନଥିଲା। କିନ୍ତୁ ସେଥିରେ କଣ ହେଲା କି ଆମର ମାମୁଁ ପାଖରେ ଥିଲା ସେ ରେଡ଼ିଓ, ସେଥିରେ ମୁଁ ସମ୍ବଲପୁର ଶୁଣୁଥିଲି, କିନ୍ତୁ ସେମାନେ କିଛି ଜାଣିନଥିଲି ଆଜ୍ଞା। କିନ୍ତୁ ଯେତେବେଳେ ବଲାଙ୍ଗୀର ଆସିଛି ବୋଲେ ସେମାନେ ମୁଁ ଜାଣିପାରିଲି ଯେ ବଲାଙ୍ଗୀର 95ରୁ ଶୁଣିକିରି ଆସୁଛି। ଆଉ ସେଦିନ ମୁଁ ବଲାଙ୍ଗୀର ଚିଠି ପତ୍ର ମଧ୍ୟ ଦେଉଥିଲି, ବଲାଙ୍ଗୀର ଟୁ ଜୟପୁର ମଧ୍ୟ ସବୁ ଷ୍ଟେସନ ଶୁଣି ଆସୁଛି ଆଜ୍ଞା।
ଆଚ୍ଛା, 95 ମସିହାରୁ ଆପଣ ରେଡିଓ ଶୁଣି ଆସୁଛନ୍ତି।
ଆଜ୍ଞା।
କୋଉ କାର୍ଯ୍ୟକ୍ରମ ଆପଣଙ୍କୁ ବେଶୀ ଭଲ ଲାଗେ?
ମତେ ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ତ ମଜା ମଜଲିସ କହିବାକୁ ଗଲେ ଆମର ଫୋନ ଇନ୍ କାର୍ଯ୍ୟକ୍ରମ ମଜା ମଜଲିସ, କଥା ହେମା, ତାଙ୍କ ନା କଥା ହେଇକି ଶୁଣିବା ଆଉ ଗୀତ ଶୁଣିବା, ସେଟା ଗୋଟେ ମଜା ମଜଲିସ। କିନ୍ତୁ ମତେ କିଷାନ ବାଣୀ ଆଉ ଯୁବବାଣୀ ଆଉ ଆମର ଗୃହିଣୀ ଭଉଣୀମାନଙ୍କ ପାଇଁ, ଗୃହଲକ୍ଷ୍ମୀ ହଉ କିମ୍ବା ନାରୀମାନଙ୍କ ପାଇଁ କାର୍ଯ୍ୟକ୍ରମ, ସେଟା ଭଲ ଲାଗେ ଆଜ୍ଞା।
ଆଚ୍ଛା, ନାରୀ ମହଲ ଭଲ ଲାଗେ, କିଷାନ ବାଣୀ ଭଲ ଲାଗେ, ଆଉ ତା ସହିତ ଏଇ ଯୋଉ ଫୋନ ଇନ୍ କାର୍ଯ୍ୟକ୍ରମ ଭଲ ଲାଗେ।
ଆଉ ଯୁବବାଣୀ ଭଲ ଲାଗେ।
ଯୁବବାଣୀ ବି ବଢିଆ ଲାଗେ।
ଆଜ୍ଞା।
ଆଚ୍ଛା, କୋଉ କୋଉ ରେଡିଓ ଷ୍ଟେସନ ଆପଣ ଶୁଣନ୍ତି ମୁଖ୍ୟତଃ?
ମୁଖ୍ୟତଃ ମୁଁ ଆଜ୍ଞା ଦେଖନ୍ତୁ, ଫାଷ୍ଟ ଆରମ୍ଭ କରିଥିଲି ବଲାଙ୍ଗୀର, ସମ୍ବଲପୁର, ଛୋଟ ଥିଲା ବେଲୁ। କିନ୍ତୁ ସେତେବେଳେ ମୁଁ ଚିଠି ପତ୍ର ଜାଣିନଥାଇ।
କିନ୍ତୁ ବର୍ତ୍ତମାନ ଏବେ ବଲାଙ୍ଗୀର ଆରମ୍ଭ କଲି। ବଲାଙ୍ଗୀରଠୁ ଗଲି ଆମର ଭବାନୀପାଟଣା, ଭବାନୀପାଟଣା ଜୟପୁର, ଜୟପୁର ଏବେ ଶୁଣୁଛି ପୁରୀ, ପୁରୀରୁ ଆମର କେଉଁଝର, ରାଉରକେଲା, ଏମିତି ଆମର ଓଡ଼ିଶାରେ ଯେତେ ଆଜ୍ଞା ସବୁ ଶୁଣୁଛି। ଆମର କଟକ ଯେନ୍ ବିବିଧ ଭାରତୀ ଯେଉଁ ଅଛି ଗୋଟେ ଆମର, ସେଇଟା ଆମର FM radio ଗୋଟେ ଅଛି, ସେଇଟା ସମସ୍ତେ ଶୁଣେ ଆଜ୍ଞା, ଯେତେ ଅଛି ଆମର ସମସ୍ତ।
ଆଚ୍ଛା, ରେଡିଓ ଆପଣ 95 ମସିହାରୁ ଶୁଣି ଆସୁଛନ୍ତି?
ଆଜ୍ଞା।
ତେବେ 99 ଯୋଉ ମହାବାତ୍ୟା ହୋଇଥିଲା, ସେଇ ସମୟରେ ରେଡିଓକୁ ନେଇ କିଛି ଅନୁଭୂତି ଅଛି କି ଆପଣଙ୍କର?
ଆଜ୍ଞା, ନାଇଁ ଆଜ୍ଞା, ଟିକେ ଛୋଟ ଥିଲେ, ଜାଣିପାରିବିନି।
ଆଚ୍ଛା, ତେବେ ରେଡିଓ ସହିତ ଯୋଡି ହେବା ପରେ ଆପଣଙ୍କର ଅନେକ ରେଡିଓ ବନ୍ଧୁ ମଧ୍ୟ ସୃଷ୍ଟି ହେଇଛନ୍ତି।
ଆଜ୍ଞା।
କିଏ କିଏ, କାହା ବିଷୟରେ ଆପଣ କହିବା ପାଇଁ ଚାହିଁବେ ଏ କାର୍ଯ୍ୟକ୍ରମ ମାଧ୍ୟମରେ?
କାର୍ଯ୍ୟକ୍ରମ ମାଧ୍ୟମରେ ଦେଖନ୍ତୁ, ଏବେ ତ ମୁଁ ଯେତେବେଳେ ବଲାଙ୍ଗୀର ଷ୍ଟେସନ ଥିଲା, ଆମର ଶ୍ରୋତା ସମ୍ମିଳନୀ ମଧ୍ୟ ଥିଲା। ସେଥିରେ ଆମର ଯୋଗେନ୍ଦ୍ର ମିଶ୍ର ବୋଲି ଗୋଟେ ମୋର ସାଙ୍ଗ ଥିଲେ, ସେ ଗୋଟେ ଆମର ପ୍ରେସିଡେଣ୍ଟ ଥିଲେ ଆମର ଗ୍ରୁପର ଶ୍ରୋତା ସମ୍ମିଳନୀର ଆଜ୍ଞା। ଆଉ ଏବେ ଯେନ୍ଟା ଅଛି ଆମର ସମ୍ବଲପୁରର ଯେମିତି ଯଶୋବନ୍ତ ପାଇକ, ଆମର ଭବାନୀପାଟଣାର ଅଛନ୍ତି କ୍ଷମାସାଗର ଭାଇ, ଆଉ ଏନେ ପୁରୀ ଅଛନ୍ତି ଆମର ଆଜ୍ଞା ମହାଶୟ ରହିଲେ ସନ୍ତୋଷ ଲେଙ୍କା।
ଆଚ୍ଛା, ଆମର ହ୍ୟାଲୋ ଶ୍ରୋତା ବନ୍ଧୁ କାର୍ଯ୍ୟକ୍ରମରେ ଆପଣ ସାମିଲ ହେଲେ, କେମିତି ଜାଣିଲେ ହ୍ୟାଲୋ ଶ୍ରୋତା ବନ୍ଧୁ କାର୍ଯ୍ୟକ୍ରମ ବିଷୟରେ?
ହ୍ୟାଲୋ ଶ୍ରୋତା ବନ୍ଧୁରୁ ମତେ ଗୋଟେ ଭାଇନା ମତେ କହିଥିଲେ, ଆମର କ୍ଷମାସାଗର ଭାଇ କହିଥିଲେ, ତାଙ୍କଠୁ ମୁଁ ଜାଣିକି ଆପଣଙ୍କୁ ମୁଁ କଲ୍ କଲି ବି, ଆଉ ସେଥିରେ ମୋତେ ବି ଆପଣ ସ୍ଥାନ ଦେଲେ।
ଆପଣଙ୍କର ସମ୍ବଲପୁରରେ ଆକାଶବାଣୀ ଶୁଣୁଛନ୍ତି, ବଲାଙ୍ଗୀରରେ ଆକାଶବାଣୀ ଶୁଣୁଛନ୍ତି, କିନ୍ତୁ ସମ୍ବଲପୁର, ବରଗଡ଼ ଏଇ ଆଖପାଖ ଅଞ୍ଚଳରେ ଅନେକ ଗୋଷ୍ଠୀ ବେତାର କେନ୍ଦ୍ର ଯୋଉଟା କମ୍ୟୁନିଟି ରେଡିଓ ଷ୍ଟେସନ ତିଆରି ହେଇଛି, ସେ ବିଷୟରେ ଜାଣିଛନ୍ତି?
ଆଜ୍ଞା।
ସମ୍ବଲପୁର, ବରଗଡ଼ ଏମିତି ଏଇ ସବୁ ଅଞ୍ଚଳ ମାନଙ୍କରେ ଗୋଷ୍ଠୀ ବେତାର କେନ୍ଦ୍ର ମାନେ ସବୁ ତିଆରି ହେଇଛି, ଯେମିତି କି ଆପଣ ମାନେ ଶୁଣିପାରିବେ। ସମ୍ବଲପୁରରେ 90.8 FM radio Hirakhand ଅଛି।
ଆଜ୍ଞା।
ହଁ, ବରଗଡ଼ରେ ମଧ୍ୟ ଗୋଟେ ଗୋଷ୍ଠୀ ବେତାର କେନ୍ଦ୍ର ଅଛି। ତେଣୁକରି ଆପଣ ଯଦି ସେ ଆଖପାଖ ଅଞ୍ଚଳ କେବେ ଆସନ୍ତି, ତେବେ ନିଶ୍ଚିତ ଭାବେ ସେ ରେଡିଓ ଷ୍ଟେସନ ଯାଆନ୍ତୁ, ସେଠାରେ ବିଭିନ୍ନ କାର୍ଯ୍ୟକ୍ରମ ହଉଛି, ସେଠାରେ ଆପଣମାନେ ସାମିଲ ହେଇପାରିବେ।
ଆଜ୍ଞା।
ତେବେ ଆପଣଙ୍କର ରେଡିଓକୁ ନେଇକି କଣ ସ୍ମୃତି ଅଛି, ଆମ ଶ୍ରୋତାବନ୍ଧୁ ମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବେ?
ରେଡିଓ ଆଜ୍ଞା ଦେଖନ୍ତୁ, ରେଡିଓ ମାନେ ଖାଲି ରେଡିଓ ତ ମୁଁ ଜୀବନର, କିନ୍ତୁ ଏଇଟା ଯେତେ ମତେ ଲୋକେ ଆମ ଗାଁରେ ମତେ ବହୁତ ଖରାପ ଭାବୁଥିଲେ ଆଜ୍ଞା, ଦେଖନ୍ତୁ କି ଝାଡ଼ା ଗଲେ ବି, ଆମେ ଲାଟ୍ରିନ୍ ଫାଟ୍ରିନ୍ ଗଲେ ବି ରେଡ଼ିଓ ଧରି ଯାଉଛୁ, ଯାଇ ଯାଇ କିନ୍ତୁ 24 ଘଣ୍ଟା ସବୁବେଳେ ଚାଲିଥାନ୍ତା ଆଜ୍ଞା। କିନ୍ତୁ ସେମାନେ ବହୁତ ମୋର ଜୋସ୍ ଥିଲା ଆଜ୍ଞା, ସେମାନେ ଧରିଥାଏ, ସେମାନେ ମୁଁ ଶୁଣୁଥାଏ। କିନ୍ତୁ ବହୁତ ମୁଁ ଲୋକ ଶ୍ରୋତା ମାନଙ୍କୁ ଉପଦେଶ ଦେଇଛି ଯେ ଏଟା ରେଡ଼ିଓ ଏମିତି ଅଛି ବଲାଙ୍ଗୀରରେ। ସେଥିରେ ମୋର ଭାଇ ଗୋଟେ ପାଇ ବଲାଙ୍ଗୀର ଆକାଶବାଣୀରେ, ସେ ଭାଇ ଗୋଟେ ବି ସେ ବି ଜାଣିନଥିଲା। କିନ୍ତୁ ଭାଇ ଏମିତି ଗୋଟେ ବାହାରୁଛି, ତୁ ଗୋଟେ ସଦ୍ବ୍ୟବହାର କରିକି ସେ ରହିଯିବୁ ବୋଲି ସେ ଭାଇ ବି ଗୋଟେ କିଷାନ ବାଣୀରେ ପାଇଗଲା। ବୋଲେ ସେଥିରେ ମୁଁ ଶ୍ରୋତା ବନ୍ଧୁମାନଙ୍କୁ ବହୁତ ଚାର୍ଜ ଦେଇଛେ।
ଆଚ୍ଛା, ଆପଣଙ୍କ ପାଖରେ କେତୋଟି ରେଡିଓ ଅଛି?
ମୋ ପାଖରେ ବର୍ତ୍ତମାନ ଗୋଟିଏ ରେଡ଼ିଓ ଅଛି, କିନ୍ତୁ ଆମ ମାଧ୍ୟମରେ ଶୁଣୁଛେ। ଯେହେତୁ ଗୋଟେ ଆମର ଯେଉଁ ଜୀବନ ସଙ୍ଗୀତ ପ୍ରୋଗ୍ରାମରେ ଗୋଟେ ରେଡ଼ିଓ ପାଇଥିଲେ, ଗୋଟେ ପ୍ରୋଗ୍ରାମ ବାଜିଥିଲା, କିନ୍ତୁ ଭୁବନେଶ୍ୱର ଥିଲା, ଆମକୁ ଡକେଇଥିଲେ, ସେଥିରେ ଗୋଟେ ପ୍ରାଇଜ୍ ଦେଇଛନ୍ତି। ସେ ରେଡ଼ିଓ ଫିଲିପ୍ସ ରେଡ଼ିଓ ମୁଁ ଏଇଟା ପାଇଛି ଆଜ୍ଞା। ଆଉ ଆଗରୁ ଯେଉଁ ରେଡ଼ିଓଟା ଥିଲା, ଗୋଟେ ଭାଇ ଆମର ଗରିବ କର୍ଣ୍ଣ ବୋଲି ଗୋଟେ ପିଲାଟି ଅଛନ୍, ତାକୁ ସେ ଗରିବ କର୍ଣ୍ଣ ସେ ରେଡ଼ିଓଟା ମୁଁ ଦାନ କରିଦେଲି।
ଆଚ୍ଛା, ଆପଣ ଭୁବନେଶ୍ୱରରେ ଆସିକି ସଙ୍ଗୀତ କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ଆପଣ ରେଡିଓଟି ପୁରସ୍କାର ଭାବରେ ପାଇଥିଲେ?
ହଁ, ଆମର ସ୍ୱାସ୍ଥ୍ୟ ଉପରେ ଯେଉଁ ଜୀବନ ସଙ୍ଗୀତ ଗୋଟେ ପ୍ରୋଗ୍ରାମ ବାଜିଥିଲା, ସକାଳ 8:30ରୁ 8:45 ଭିତରେ ଯେଉଁ ଜୀବନ ସଙ୍ଗୀତ ବାଜିଲା, ସେଥିରେ ବିଜେତା ହେଇଥିଲି ଆଜ୍ଞା। ସେଥିରେ ଗୋଟେ କୋଶ୍ଚିନ୍ ପଚରା ଯାଉଥିଲା ନା, ସେଥିରେ ବିଜେତା ହେଇଥିଲି, ମାନେ ସେଥିରେ ପାଇଛି ଲକି ଡ୍ର ମାଧ୍ୟମରେ।
ଆଚ୍ଛା, ସ୍ୱାଗତ ଆପଣଙ୍କୁ, ଅଭିନନ୍ଦନ, ଏଭଳି ଏକ ସୁନ୍ଦର ପ୍ରତିଭାର ଅଧିକାରୀ ଆପଣ। ତେବେ ଏ ତ ଥିଲା ରେଡିଓ ବିଷୟରେ ଆଲୋଚନା। ଆପଣଙ୍କ ଗାଁ ବିଷୟରେ କିଛି କୁହନ୍ତୁ, ଆପଣଙ୍କ ଅଞ୍ଚଳ ବିଷୟରେ କିଛି କୁହନ୍ତୁ, ଯୋଉଠି କଣ ପାଇଁ ଆପଣଙ୍କ ଗାଁ ଫେମସ କି ସେମିତି କିଛି, ସେ ବିଷୟରେ ଆମ ଶ୍ରୋତା ବନ୍ଧୁ ମାନଙ୍କୁ କୁହନ୍ତୁ।
ହେମିତି ଫେମସ ତ କିଛି ନାହିଁ ଆଜ୍ଞା, ମନ୍ଦିର ବି ନାହିଁ। ହେଲେ ଯଦି ଆମର ଯେଠି ଅଛି ଗୋଟେ ଖୁସି ଖବର ଅଛି ଯେ ଆମର ଗାଁରେ ପୁରୁଣା ଲୋକମାନେ ଥିଲେ ଆଜ୍ଞା, ସେ ସମୟରେ କ'ଣ ହେଇଛି, ଆମର ତିନିଟା ପଡ଼ା ବୋଲି ଥିଲା, ଗୋଟେ ମଝି ପଡ଼ା, ଗୋଟେ ତଲି ପଡ଼ା, ଗୋଟେ ଉପର ପଡ଼ା। କିନ୍ତୁ ଆମ ପଡ଼ା ହେଉଛି ଉପର ପଡ଼ା। ମାନେ ସେଥିରେ କ'ଣ ହେଉଛି, ଆଗରୁ ଅଲଗା ଅଲଗା ଥିଲା ବି କରୁଥିଲେ, ଯେନ୍ଟା କ'ଣ ଅନୁଷ୍ଠାନ କଲେ ଏକ୍ସଟ୍ରା କରୁଥିଲେ ଆଜ୍ଞା। ଯେମିତି ଲକ୍ଷ୍ମୀ ପୂଜା ହେଲା କି ସଂକୀର୍ତ୍ତନ ହେଲା, ତିନି ପଡ଼ାରେ କରୁଥିଲେ। କିନ୍ତୁ ଏବେ ଯେନ୍ତା ଆସିଗଲା ଆଜ୍ଞା, ଆମର ଗୋଟେ ଖୁସି ଖବର ଯେ ଗାଁ ସାରା ଆମେ ଗୋଟେ ହେଇକି ଆଜ୍ଞା ଯେନ୍ଟା କରିବା କଥା ଆଜ୍ଞା, ସେଟା ଆମେ ନାମ ଯଜ୍ଞ କରୁ କିମ୍ବା ଯାଣା କରୁ, ଗୋଟେ ସାଙ୍ଗେ ମିଶିକି କରୁ, ସେଟା ଗୋଟେ ଖୁସି ଖବର। କିନ୍ତୁ ମନ୍ଦିର ବି ଏମିତି କିଛି ନାହିଁ, ମଣ୍ଡପ ତିନୋଟି ଅଛି, ଗାଁ ବି ଦୁଇଟା ୱାର୍ଡ଼ ଆଜ୍ଞା।
ତେବେ ଆଜି ହ୍ୟାଲୋ ଶ୍ରୋତା ବନ୍ଧୁ କାର୍ଯ୍ୟକ୍ରମରେ ଆପଣ ଯୋଡ଼ି ହେଇଛନ୍ତି, କେମିତି ଅନୁଭବ କରୁଛନ୍ତି ଆଉ କଣ କହିବେ କାର୍ଯ୍ୟକ୍ରମକୁ ନେଇକି?
ମୁଁ କହିବି ଯେ ଶ୍ରୋତା ବନ୍ଧୁମାନଙ୍କୁ ଯେ ହ୍ୟାଲୋ ଶ୍ରୋତା ବନ୍ଧୁରେ ଆପଣମାନେ ଯେପରି ମୁଁ ଯେମିତି ଯୋଡ଼ି ହେଲି, ସେମିତି ବି ଆପଣମାନେ ସେମିତି ଏମିତି ଶୁଣିକି ୟୁଟ୍ୟୁବ ମାଧ୍ୟମରେ ହ୍ୟାଲୋ ଶ୍ରୋତା ବନ୍ଧୁ ୟୁଟ୍ୟୁବ ଖୋଲିକି ଆପଣ ଶୁଣିକି ସେପରି ଯୋଡ଼ି ହୁଅନ୍ତୁ। ଆଉ ସେମିତି ରେଡ଼ିଓ ଶୁଣିକିରି ଆପଣ ନିଜେ ଆମର ଯେଉଁ ପ୍ରୋଗ୍ରାମ ମାନେ ଶୁଣନ୍ତି, ଭଲ ପ୍ରୋଗ୍ରାମ ଆସୁଛି ଆମର କିଷାନ ବାଣୀ, ଯୁବ ବାଣୀ, ଏମିତି ଯେଉଁ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ, ସେ ଉପରେ ଶୁଣିକି ନିଜେ ସେଠି ଲଗେଇ ପାରିବେ ବୋଲି ମୁଁ ଶ୍ରୋତା ବନ୍ଧୁମାନଙ୍କୁ କହିବି।
ଆଚ୍ଛା, ଆପଣଙ୍କୁ ରେଡିଓ ଶୁଣିବା ବ୍ୟତୀତ ଆଉ କଣ କରିବା ପାଇଁ ବେଶୀ ଭଲ ଲାଗେ?
ଆମର ଆଜ୍ଞା ଚାଷବାସ ଆଜ୍ଞା।
ଆଚ୍ଛା, ଗୀତ ଗାଆନ୍ତିନି?
ଗୀତ ଗାଏନି ଆଜ୍ଞା, ଟିକେ ମୋର ଆସେନି ଟିକେ ଗୀତ। କିନ୍ତୁ ଯେଉଁ ଗୀତ ମୁଁ ଏଇନା ଗାଏ ଟିକେ କମ୍ କମ୍ ରେଡ଼ିଓ ମାଧ୍ୟମରେ ଜଣେ ଜଣେ ସେ ଧାଡ଼ିଏ ପଦେ ଜଣେ ଗାଇକି ଫୋନ୍ ମାଧ୍ୟମରେ ସେ ଶୁଣେଇଦିଏ, କିନ୍ତୁ ଗୀତ ତ ସମ୍ପୂର୍ଣ୍ଣ ମୁଁ ଜାଣିନି କୌଣସି ଗୀତ।
ଆଚ୍ଛା, ଯେତିକି ଜାଣିଛନ୍ତି ଆମ ଶ୍ରୋତା ବନ୍ଧୁ ମାନଙ୍କ ପାଇଁ ଗାଇକି ପଦେ ଶୁଣାନ୍ତୁ।
ଆଜ୍ଞା। କହନ୍ତି ଯଶୋଦା ଦେଇ କୃଷ୍ଣଙ୍କୁ ଆଣି ଦୋଳିରେ ଶୁଆଇ, ମୋ କୃଷ୍ଣରେ ଆନନ୍ଦ ମରେ ଦେବୀ ହୁଳହୁଳି ମୋ କୃଷ୍ଣରେ। ଆଜ୍ଞା।
ବହୁତ ବହୁତ ବଢିଆ, ସୁନ୍ଦର ଭାବରେ ଗାଇକି ଶୁଣେଇଲେ। ଆପଣ କହୁଛନ୍ତି ଗୀତ ଆସେନି, କିନ୍ତୁ ବହୁତ ସୁନ୍ଦର ଭାବେ ଗାଇଛନ୍ତି। ନିଶ୍ଚିତ ଭାବେ ଆମ ଶ୍ରୋତା ବନ୍ଧୁ ମାନଙ୍କ ହୃଦୟକୁ ଛୁଇଁଥିବ। ତେବେ ମୁଁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଅନ୍ୟ ଶ୍ରୋତା ବନ୍ଧୁ ମାନଙ୍କୁ କହିବି, ଯଦି ଆପଣମାନେ ମଧ୍ୟ ଚାହୁଁଛନ୍ତି ହ୍ୟାଲୋ ଶ୍ରୋତା ବନ୍ଧୁ କାର୍ଯ୍ୟକ୍ରମରେ ଯୋଡ଼ି ହେବା ପାଇଁ, ତେବେ ଆପଣ ଯୋଗାଯୋଗ କରିବା ପାଇଁ ଆମର ନମ୍ବର ହେଉଛି 9776223345। ଏଇ ନମ୍ବରରେ ଆପଣ ଯୋଗାଯୋଗ କରି ହ୍ୟାଲୋ ଶ୍ରୋତା ବନ୍ଧୁ କାର୍ଯ୍ୟକ୍ରମରେ ଯୋଡ଼ି ହେଇପାରିବେ। ତେବେ ବହୁତ ବହୁତ ଧନ୍ୟବାଦ, ଆପଣ ଆଜି ଆମ ସହିତ ଯୋଡ଼ି ହେଇଥିଲେ, ବହୁତ ସୁନ୍ଦର କଥା କହିଲେ। ତେବେ ରେଡିଓକୁ ନେଇ ଅନେକ ପ୍ରଶ୍ନ ଉତ୍ତର ମଧ୍ୟ ରଖିଲେ ଏବଂ ଶ୍ରୋତାମାନଙ୍କ ବିଷୟରେ ମଧ୍ୟ କହିଲେ। ତେବେ ଆମେ ଆପଣଙ୍କର ସୁସ୍ଥତା କାମନା କରିବା ସହିତ ଏମିତି ରେଡିଓକୁ ଭଲ ପାଉଥାନ୍ତୁ। ରେଡିଓ ପ୍ରତିଟି ହୃଦୟରେ ବାଜୁ, ରେଡିଓ ସାରା ବିଶ୍ୱରେ ଘରେ ଘରେ ପୁଣି ଥରେ ବାଜି ଉଠୁ ବୋଲି ମୁଁ କହିବି। ତେବେ କାର୍ଯ୍ୟକ୍ରମକୁ ଏଇଠି ସାରିବା। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର ଆଜ୍ଞା।
କିଛି ସ୍ମୃତି, କିଛି ଅନୁଭୂତି, ରେଡିଓ ସଙ୍ଗେ ପ୍ରେମ ପ୍ରୀତି, ଶ୍ରୋତା କହିବେ ତାଙ୍କ ମନ କଥା, ଭାବ ଆବେଗ ଶବଦର ସିନ୍ଧୁ। ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ।